ନମସ୍କାର, ମୁଁ ସୌମ୍ୟା ସେନାପତି। ଆଜି କଳିଙ୍ଗ ଟିଭି ପକ୍ଷରୁ ମୋତେ ଗୋଟିଏ ଦିନର ରିପୋର୍ଟର ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଜଣାଉଛି। ଆମେ ଅଛୁ ଆସିକାର ମା ପୁଲକାଶୁଣୀ ଯାତ୍ରାରେ। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା ସପ୍ତ ଠାକୁରାଣୀ। ଚାଲନ୍ତୁ ଦେଖିବା କିଭଳି ରହିଛି ସାଜସଜ୍ଜା, ପୂଜା ଅର୍ଚ୍ଚନା ଏବଂ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି।
ମୁଁ ଏଇଠି 3 ବର୍ଷ ଥରେ ଶୁଣିଛି ଯେ ଯାତ୍ରା ହେଉଛି, କିନ୍ତୁ କେବେ ଦେଖିନଥିଲି। ଏଇଟା ମୋର ପ୍ରଥମ ଅନୁଭବ। ମୁଁ ଏଇଠି ଯେତେବେଳେ ଆସିଲି ନା, ଦେଖି ମାଆଙ୍କୁ ଭାରି ଖୁସି ଲାଗିଲା। ଭିତର ଆଡ଼ୁ ମାନେ ଯେଉଁ ପ୍ରକାର ଖୁସି ମୁଁ କହିପାରିବିନି। ଯେଉଁ ଯାହା ବି ଲୋକମାନେ ଏଠାରେ ମାନସିକ ରଖନ୍ତି, ତାହା ପୂରଣ ହୁଏ।
ଆମ ଯାତ୍ରାଟା ଯେଉଁ ହେଉଛି 6 ବର୍ଷ ହେଲା ହେଇନଥିଲା, କାହିଁକିନା ପ୍ରତି 3 ବର୍ଷରେ ଥରେ ହୁଏ ଯାତ୍ରା ଆମର। ଆଉ 6 ବର୍ଷ ହେଲା ହେଇନଥିଲା କୋଭିଡ଼ ପାଇଁ। ତ କୋଭିଡ଼ ପରେ ଯାତ୍ରାଟା ହେଉଛି। ଆଉ ଆମର ସାତଟା ଠାକୁରାଣୀ ଗୋଟେ ମଣ୍ଡପରେ ପୂଜା ପାଉଛନ୍ତି, ଆଉ ସେଇଟା ଦେଖିବାକୁ ଭଲ ଲାଗୁଛି। ଆଉ ଯେଉଁ ଆମର ଯେଉଁ ସବୁ ସାଜସଜ୍ଜା ହେଇଛି ଆସ୍କା ଟାଉନଟା ପୁରା।
ସବୁବେଳେ ଏ ମାଆଙ୍କର ଭକ୍ତ ରହିଛୁ। ତାଙ୍କ ଉପରେ ନିର୍ଭୀଡ଼ ଗୋଟେ ବିଶ୍ୱାସ ଆମ ଉପରେ। ଏ ମା ଆମକୁ ସବୁବେଳେ 3 ବର୍ଷରେ ଥରେ ଆସିକି ସପ୍ତମ ଏଇ ଅସ୍ଥାୟୀ ମଣ୍ଡପରେ ସାତ ଭଉଣୀ ମିଶିକି ରହନ୍ତି। ମାତ୍ର ଏଇ କୋଭିଡ଼ ଯୋଗୁଁ ଆମର ଏଇଟା 6 ବର୍ଷରେ ଆଜି ହେଇଛି ବୋଲି ଆମେ ନିଜକୁ ଏ ମାଆଙ୍କୁ ସାତ ଜଣଙ୍କୁ ଦେଖି ସୌଭାଗ୍ୟ ଫିଲ୍ କରୁଛୁ।
ଆମେ ଏଇଠୁ ଠାକୁରାଣୀଙ୍କ ଦର୍ଶନ କଲୁ, ଯାତ୍ରାରେ ବୁଲିଲୁ, ବ୍ରେକ୍ ଡ୍ୟାନ୍ସରେ ବସିଲୁ, ରାମ ଦୋଳି, ତୋରା ତୋରା ସବୁରେ ବସିଲୁ। ସବୁଠୁ ହେଉଛି ଝିଅ ପିଲାମାନଙ୍କ ଫେଭରେଟ୍ ଗୁପଚୁପ୍ ଖାଇବାଟା। ଗୁପଚୁପ୍ ହେଉଛି ଚଟପଟା, ସମସ୍ତଙ୍କ ଫେଭରେଟ୍।
ନିହାତି ଭାବେ ଯାତ୍ରା ବୁଲା ସହ ଗୁପଚୁପର ମଜା ନିଆରା ହିଁ।
ଦୀର୍ଘ 7 ବର୍ଷ ହେଲା ଯାତ୍ରା ହେଇନଥିଲା, ଏବେ ଯାତ୍ରା ହେଉଛି। ଆମେ ଗୋଟେ ବିଭିନ୍ନ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଏଠିକି ଆସିଛୁ। ଆଉ ଏଠି ବିଭିନ୍ନ ପ୍ରକାର ରାମଦୋଳି ବି ପଡ଼ିଛି, ସାହି ସାହିରେ ମେଢ଼ ବି ପଶିଛି।
ତାହେଲେ ଆପଣ ଏଇ ବେଶଧାରୀ ଯେଉଁ ହେଇଛନ୍ତି, ତାହାର କେଉଁ ବେଶରେ ରହିଛନ୍ତି?
ଆମେ ପିଲା ଖାଇ ଡାହାଣୀରେ ଭେଷ ପଡ଼ିଛୁ ଆଜ୍ଞା।
ଆଚ୍ଛା, ତାହେଲେ ଆପଣ କେତେ ପରିମାଣରେ ଲୋକମାନଙ୍କୁ ଉପଭୋଗ କରାଉଛନ୍ତି?
ପୁରା 100ରୁ 90% ଲୋକ ଉପଭୋଗ ହେଇଯାଉଛନ୍ତି। ଏଇଟା ଗୋଟେ ଭେଷଧାରିଣୀ ପୁରା।
ଦୀର୍ଘ 3 ମାସ ଧରି ଯାତ୍ରା ପରିଚାଳନା କମିଟି ଗଠନ ହେବା ଦିନଠାରୁ ଆମେ ଲାଗିପଡ଼ିଛି। ପ୍ରାୟ 22 ଜଣଙ୍କୁ ନେଇକରି କମିଟି ଗଠନ ହେଇଛି। ଏମାନେ କମିଟି ତରଫରୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଏହାର ଅନୁମତି ଏବଂ ଜିଲ୍ଲା ଉପଜିଲ୍ଲାପାଳଙ୍କର ସଂଯୋଜନାରେ ପ୍ରସ୍ତୁତି ଓ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଯେପରି ପରିଚାଳନା କରିହେବ, ସେ ଦିଗରେ ଆମେ ପଦକ୍ଷେପ ନେଇଛୁ। 2012 ମସିହା ଠାରୁ ଏ ଯାତ୍ରା ଏଠି ଅନୁଷ୍ଠିତ ହୋଇଆସୁଛି।
ସପ୍ତଦେବୀଙ୍କର ଆବାହନ ଅସ୍ଥାୟୀ ମଣ୍ଡପରେ ଆବାହନ କରି ଅଣାଯାଇଅଛି। ବର୍ତ୍ତମାନ ଆଜି ଅଷ୍ଟମ ଦିନ। ଅଷ୍ଟମ ଦିନରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା, ଷୋଡ଼ଶୋପଚାର ପୂଜା, ନାନା ଦେବତାମାନଙ୍କର ପୂଜା, ସମସ୍ତ ବହୁ ସଂଖ୍ୟକ ଜନସମାଗମ ହୋଇଅଛି।
ବିଭିନ୍ନ ମେଢ଼ ସାଙ୍ଗକୁ ଆକର୍ଷଣୀୟ ତୋରଣ ଏବଂ ଆଖି ଝଲସିଲା ଭଳି ସାଜସଜ୍ଜା ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ସହ ମୀନା ବଜାର ଓ ରାମଦୋଳି ଲୋକଙ୍କ ମନରେ ଆହୁରି ଉତ୍ସାହ ଉଲ୍ଲାସ ଭରିଦେଉଛି। ଆସ୍କାରୁ ରିପୋର୍ଟର ବାଲ୍ମୀକି ବିଷୋୟୀଙ୍କ ସହ ମୁଁ ସୌମ୍ୟା ସେନାପତି, କଳିଙ୍ଗ ଟିଭି।